ନମସ୍କାର। ଏଇ ଜଲି ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ସମେତ ସମସ୍ତ ସଂସ୍କୃତ ବିଷୟ କୁ ପହଞ୍ଚେଇ ଦେବା ପାଇଁ ଆମର ଏଇ ଅଭିନବ ପ୍ରୟାସ। ତେଣୁ ମୁଁ ବିଶେଷ କିଛି ନ କହି ଏଇ ବିଷୟଟିକୁ ଆରମ୍ଭ କରୁଛି, ଯେଉଁ ବିଷୟର ନାଁ ହେଉଛି ସିଂହ ଶଶକ କଥା। ଏଇ ବିଷୟଟି ନବମ ଶ୍ରେଣୀର ପାଠ୍ୟର ଅନ୍ତର୍ଗତ। ସଂସ୍କୃତ ଯେଉଁମାନେ ସଂସ୍କୃତ ରଖିଛନ୍ତି, ସେମାନେ ଏଇ ବିଷୟଟିକୁ ଭଲ ଭାବରେ ବୁଝିପାରିବେ। ତାକୁ ନିଜର ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ପାଠର ସୁବିଧା ଯୋଗାଇ ଦେବା ପାଇଁ ଆମେ ଏଇ ଟ୍ୟୁଟୋରିଆଲ ମାଧ୍ୟମରେ, ଜଲି ଟ୍ୟୁଟୋରିଆଲ ମାଧ୍ୟମରେ ଆମେ ଏଇ ବିଷୟଟିକୁ ପ୍ରସାର କରିବା ପାଇଁ ଆରମ୍ଭ କରିଛୁ। ତେଣୁ ବିଷୟଟିର ନାଁ ହେଉଛି କ'ଣ ନା ସିଂହ ଶଶକ କଥା। ସିଂହ ଆଉ ଶଶକ, ଶଶକ ମାନେ ହେଉଛି ଠେକୁଆ। ସିଂହ ଆଉ ଠେକୁଆ କଥା ଆମେ ଆଜି ପଢିବା ଯେ ଏଇ ଯୋଉ ବିଷୟଟି କୋଉଠୁ ଆସିଛି ନା ପଞ୍ଚତନ୍ତ୍ର ନାମକ ଗଳ୍ପରୁ। ପଞ୍ଚତନ୍ତ୍ର ଗଳ୍ପର ରଚୟିତା ହେଲେ ବିଷ୍ଣୁ ଶର୍ମା। ସେଇ ବିଷ୍ଣୁ ଶର୍ମାଙ୍କ ବିଷୟରେ ଟିକେ ମୁଁ କହି ରଖେ। ବିଷ୍ଣୁ ଶର୍ମା ଯେତେବେଳେ 100 ମୂର୍ଖ ପୁଅମାନଙ୍କୁ କିଭଳି ଭାବରେ ଶିକ୍ଷାଦାନ ଦିଆଯିବ ଏବଂ ସେଥିପାଇଁ ତାଙ୍କର ବୟସ ବଢି ଯାଇଥିଲା, ତେଣୁ ଏମାନଙ୍କୁ ଶିକ୍ଷିତ କରିବା ପାଇଁ କିଏ ସେଇ ପଣ୍ଡିତ ଯିଏକି ଏଇ ମୂର୍ଖ ପୁତ୍ରମାନଙ୍କୁ ମାନେ ଶିକ୍ଷା ଦେଇପାରିବ ଏବଂ ଯଦ୍ୱାରା ରାଜାଙ୍କର ରାଜ୍ୟ ଠିକ ଭାବରେ ନିୟନ୍ତ୍ରିତ କରିପାରିବେ। ତ ସେତେବେଳେ ରାଜାଙ୍କ ନିକଟରେ ପହଞ୍ଚିଥିଲେ ଏଇ ପଣ୍ଡିତ ବିଷ୍ଣୁ ଶର୍ମା। ଖୁବ୍ ସରଳ ସାବଲୀଳ ଢଙ୍ଗରେ ଗଳ୍ପ ମାଧ୍ୟମରେ ବାଳକମାନଙ୍କୁ ମନୋରଞ୍ଜନ କରି କିଭଳି ଶିକ୍ଷା ଦିଆଯାଇପାରେ, ସେଇ ଭଳି ଜଣେ ସୁଦକ୍ଷ ପଣ୍ଡିତ ଥିଲେ ବିଷ୍ଣୁ ଶର୍ମା। ଏବଂ ସିଏ ମୂର୍ଖପୁତ୍ରମାନଙ୍କୁ ମାନେ ଖୁବ୍ ଅଳ୍ପ ସମୟ ଭିତରେ ଏକ ପଣ୍ଡିତ ରୂପରେ ପରିଗଣିତ କରିଥିଲେ ଗଳ୍ପ ମାଧ୍ୟମରେ। ଯେଉଁ ଗଳ୍ପ ସିଏ ସେଇ ପୁତ୍ରମାନଙ୍କୁ କହିଥିଲେ, ସେଇ ଗଳ୍ପ ହଉଛି ଏକ ଗଳ୍ପ। ସେଇ ଗଳ୍ପମାନଙ୍କ ମଧ୍ୟରେ ଇଏ ଗୋଟେ ହଉଛି ଗଳ୍ପ, ଯାହାର ନାଁ ହଉଛି ସିଂହ ଶଶକ କଥା। ଏଇ ସିଂହ ଠେକୁଆ କଥା। ସିଂହ ହଉଛି ଗୋଟେ ବଳଶାଳୀ ପଶୁ, ଠେକୁଆ ହଉଛି ଗୋଟେ କ୍ଷୁଦ୍ର ଜୀବ। କିନ୍ତୁ ଯିଏ ଶାରୀରିକ ବଳ କୌଶଳ ଖଟେଇକି ନ ପାରିକି ସିଏ ବୁଦ୍ଧିର ବଳରେ କିଭଳି ଭାବରେ ସିଂହ ଭଳି ଗୋଟେ ପଶୁକୁ ବା ବଳବାନ ଲୋକକୁ ବା ବଳବାନ ହେଇଥିବ ଯେତେବେଳେ ଶତ୍ରୁ, ସେ ଶତ୍ରୁକୁ କିଭଳି ଭାବରେ ଆୟତ୍ତ କରାଯାଇପାରେ, ସେଇ ଏକ ଅଭିନବ ପ୍ରୟାସ ଏଇ ସିଂହ ଶଶକ କଥା ମାଧ୍ୟମରେ, ଗଳ୍ପ ମାଧ୍ୟମରେ ଶିକ୍ଷା ପ୍ରଦାନ କରିଥିଲେ ବିଷ୍ଣୁ ଶର୍ମା। ଏବଂ ତାଙ୍କର ଏଇ ଗଳ୍ପର ସଫଳତା ପଛରେ ଲୁଚି ରହିଥିଲା ରାଜ୍ୟ ଶାସନ କରିବାର ପ୍ରଣାଳୀ। ତ ସେଇ ଗଳ୍ପ ହଉଛି ସିଂହ ଶଶକ କଥା। ଆମେ ଆଜି ତାକୁ ଆରମ୍ଭ କରିବା। ତେଣୁ ପ୍ରଥମେ ଦେଖ, ମୁଁ ପଢୁଛି। ବିଷୟ ଅୟମ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାଂ ନୀତିଶିକ୍ଷାର୍ଥಂ ବିରଚିତା। ପଶୁପକ୍ଷିଣାಂ ଚରିତ୍ରମାଧାରୀକୃତ୍ୟ ନୀତି ଉପଦେଶପୂର୍ଣ୍ଣା କଥା ଅତ୍ର ଉପଲଭ୍ୟନ୍ତେ।
ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶଶକ କଥାୟାಂ ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ମୂଳ କଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତମ୍। ତେଣୁ ସେ କହୁଛନ୍ତି, ବିଷୟ ଅୟମ ମାନେ ଅୟମ ବିଷୟ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତ। ପଞ୍ଚତନ୍ତ୍ର ବୋଲି ଗୋଟେ ଆଖ୍ୟାୟିକା ଗ୍ରନ୍ଥରୁ ଏହା ଅଣାଯାଇଅଛି। ଏଷା ଆଖ୍ୟାୟିକା, ଏଇ ଆଖ୍ୟାନଟି ପଣ୍ଡିତ ବିଷ୍ଣୁ ଶର୍ମଣା, ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ସୁଖେନ ବାଳାନାମ ନୀତି ଶିକ୍ଷାର୍ଥମ, ସୁଖରେ ବାଳକମାନଙ୍କର ନୀତି ଶିକ୍ଷା ଉଦ୍ଦେଶ୍ୟରେ ବିରଚିତା, ରଚିତ ହେଇଛି। ପଶୁ ପକ୍ଷୀଣାମ ଚରିତ୍ରମ ଆଧାରୀକୃତ୍ୟ, ପଶୁ ପକ୍ଷୀ ମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶ ପୂର୍ଣ୍ଣାଃ, ନୀତି ଉପଦେଶ ପୂର୍ଣ୍ଣ କଥା ଗଳ୍ପ ମାନ ଅତ୍ର ଉପଲଭ୍ୟନ୍ତେ, ଏଠାରେ ଦେଖାଯାଏ। ତେଣୁ ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାମ, ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ର ହେଉଛି ବାଳକମାନଙ୍କର ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ, ସର୍ବୋତ୍ତମ, ସବୁଠାରୁ ଉତ୍ତମ ଏବଂ ଶିକ୍ଷଣୀୟ ଗ୍ରନ୍ଥ ଅଟେ ଇଏ। ପ୍ରଦତ୍ତ, ଏଠାରେ ଦିଆଯାଇଥିବା ସିଂହଶଶକ କଥାୟାମ, ସିଂହଶଶକ କଥାରୁ ବୁଦ୍ଧି ବଳେନ, ବୁଦ୍ଧିର ବଳ ଦ୍ୱାରା, ବୁଦ୍ଧି ବଳରେ କଥମ ଅତ୍ୟାଚାରିଣ ବିନାଶ ସମ୍ଭବେତ, କିପରି ଭାବରେ ଅତ୍ୟାଚାରୀଙ୍କର ବିନାଶ ସମ୍ଭବ ହୋଇପାରିଛି, ତଦେବ ପ୍ରତିପାଦିତମ, ଏହା ଏଠାରେ ପ୍ରତିପାଦିତ ହେଇଛି। ତଦ୍ ଏବ ପ୍ରତିପାଦିତମ, ତାହା ଏଠାରେ ପ୍ରତିପାଦିତ ହେଇଛି। ମୂଳ କଥା ଏହା ସଂକ୍ଷେପଣମ ଅତ୍ର ବିହିତ, ମୂଳ କଥାର ସଂକ୍ଷେପ ମାନେ ଅଳ୍ପ ଏଠାରେ କୁହାଯାଇଅଛି। ବିହିତମ, ଅତ୍ର ବିହିତମ। ତାପରେ ବର୍ତ୍ତମାନ ଆମେ ଗପଟି ଆରମ୍ଭ କରିବା। କସ୍ମିଞ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ଅଥାସୌ ନିତ୍ୟମେବ ଅନେକ ମୃଗ ଶଶକ ଆଦୀନ୍ ବ୍ୟାପାଦୟତି। ଅଥ ଅନ୍ୟେଦ୍ୟୁଃ ତଦ୍ବନଜାଃ ସର୍ବେ ବରାହାଦୟଃ ମିଳିତ୍ୱା ତମ୍ ଅଭ୍ୟୁପେତ୍ୟ ପ୍ରଚୁଃ, ସ୍ୱାମିନ୍, କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି। ଅଦ୍ୟ ପ୍ରଭୃତି ତବା ଅତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକ ମୃଗ ଭକ୍ଷଣାର୍ଥಂ ସମେଷ୍ୟତି। ଏବଂ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଲେଶଂ ବିନା ଭବିଷ୍ୟତି, ଅସ୍ମାକଂ ଚ ପୁନଃ ସର୍ବ ଉଚ୍ଛେଦନಂ ନ ସ୍ୟାତ୍। ତ ବର୍ତ୍ତମାନ ଦେଖିବା, କସ୍ମିଂଶ୍ଚିତ୍ କୌଣସି ଏକ ବନେ, କୌଣସି ଏକ ବଣରେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ଭାସୁରକ ନାମରେ ଜଣେ ଗୋଟେ ସିଂହ ବାସ କରୁଥିଲା। ତାହେଲେ ସିଂହସ୍ୟ ନାମ କିମ୍ ନା ଭାସୁରକ। ଭାସୁରକ କୁତ୍ର ପ୍ରତିବସତି ସ୍ମ ନା ବନେ ପ୍ରତିବସତି ସ୍ମ। ଏଭଳି ସର୍ଟ କ୍ୱେଶ୍ଚନ ବି ପଡିବ। ଅଥ ଅସୌ, ଏହାପରେ ଅସୌ ମାନେ ଏଇ ସିଂହ, ନିତ୍ୟମେବ ପ୍ରତ୍ୟେକ ଦିନ ଅନେକ ମୃଗ ଶଶକ ଆଦୀନ, ଅନେକ ମୃଗ ଏବଂ ଶଶକ ଇତ୍ୟାଦିକୁ ବ୍ୟାପାଦୟତି, ହତ୍ୟା କରୁଥିଲା। ଅଥ ଅନ୍ୟଦୁ ତଦ୍ବନଜାଃ, ସେଇ ବଣରେ ଜାତ ହୋଇଥିବା ସର୍ବେ ବରାହ ଆଦୟ, ସମସ୍ତ ପଶୁ ଏବଂ ବରାହ ଆଦି ମିଳିତ୍ୱା, ମିଳିତ ହୋଇ ତମ୍ ଅଭିପେତ୍ୟ, ତା ନିକଟକୁ ଯାଇ ପ୍ରଚୁହୁ, କହିଲେ। କଣ କହିଲେ ନା ସ୍ୱାମୀନ, ହେ ପ୍ରଭୁ, ହେ ରାଜନ, କିମନେନ ସକଳ ମୃଗବଧେନ ନିତ୍ୟମେବ, କାହିଁକି ଆପଣ ଏଇଭଳି ସମସ୍ତ ପଶୁମାନଙ୍କୁ ହତ୍ୟା କରୁଛନ୍ତି ପ୍ରତ୍ୟେକ ଦିନ? ସକଳ ମୃଗ ବଧେନ ନିତ୍ୟମେବ ଯତସ୍ତବ, ଯେହେତୁ ଆପଣଙ୍କର, ଏକେନା ଅପି ମୃଗେଣ ତୃପ୍ତିର୍ଭବତି, ଗୋଟିଏ ମାତ୍ର ମୃଗ ବା ପଶୁରେ ଆପଣ ତୃପ୍ତ ହେଇଯିବେ, ଆପଣ ପେଟ ପୁରିଯିବ। ଅଦ୍ୟ ପ୍ରଭୃତି ତବ ଅତ୍ର ଉପବିଷ୍ଟସ୍ୟ, ଆଜିଠାରୁ ଆପଣ ଏଠାରେ ଉପବିଷ୍ଟସ୍ୟ, ଆପଣ ଏଠାରେ ରହିବେ। ଜାତିକ୍ରମେଣ, ଜାତିକ୍ରମରେ ବା ପାଳି ଅନୁସାରେ, ପ୍ରତିଦିନ ଏକ, ପ୍ରତିଦିନ ଗୋଟିଏ ଗୋଟିଏ ମୃଗ ପଶୁ ଭକ୍ଷଣାର୍ଥମ ସମେଷ୍ୟତି, ଆପଣଙ୍କ ନିକଟକୁ ଆମେ ପଠେଇବୁ। ଏବଂ କୃତେ, ଏହା ଦ୍ୱାରା କ'ଣ ହବ ନା ତବ ତାବତ୍ ପ୍ରାଣ ଯାତ୍ରା କ୍ଲେଶଂ ବିନା ଭବିଷ୍ୟତି, ତୁମର ପ୍ରାଣ ଯାତ୍ରା ବା ତୁମର ଯୋଉ ଚଳିବା ପ୍ରାଣଯାତ୍ରା କ୍ଲେଶଂ ବିନା ଭବିଷ୍ୟତି, କଷ୍ଟ ବିନା, ବିନା କଷ୍ଟରେ ସମ୍ଭବ ହେଇପାରିବ ଭବିଷ୍ୟତି। ଅସ୍ମାକଂ ଚ ପୁନଃ ସର୍ବ ଉଚ୍ଛେଦନମ ନ ସ୍ୟାତ୍, ଆମମାନଙ୍କର ମଧ୍ୟ ସମସ୍ତଙ୍କର ଉଚ୍ଛେଦ ହେଇବନି ବା ଆମେ ସମସ୍ତେ ଆଉ ପଶୁକୁଳ ଆଉ ହତ୍ୟା ହବୁ ନାହିଁ, ଉଚ୍ଛେଦନମ ନ ସ୍ୟାତ୍। ତାପରେ ସେ କହୁଛନ୍ତି ଯେ ଅଥ ତେଷାଂ ବଚନମ ଆକର୍ଣ୍ୟ ଭାସୁରକ ଆହ, ଏହାପରେ ସେମାନଙ୍କର କଥାକୁ ଶୁଣି, ବଚନ ଆକର୍ଣ୍ୟ, ତାଙ୍କ କଥାକୁ ଶୁଣି, ଭାସୁରକ ଆହ, ସିଂହ କହିଲା। କଣ କହିଲା? ଓହ ସତ୍ୟମ ଭବଦ୍ ସତ୍ୟମ ଅଭିହିତମ ଭବଦ୍ଭିଃ, ଆପଣମାନେ ସତ୍ୟ କଥା କହୁଛନ୍ତି, ଠିକ କଥା କହିଛନ୍ତି ଆପଣମାନେ। ପରଂ, କିନ୍ତୁ, ଯଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି, ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସିଂହ ମୋ ପାଖକୁ ନ ଆସିଲା, ତଦ୍ନୂନମ, ତାହେଲେ ନିଶ୍ଚିତ ଭାବରେ ସର୍ବାନ ଅପି, ସମସ୍ତଙ୍କୁ ମୁଁ କଣ କରିବି ନା ଭକ୍ଷୟିଷ୍ୟାମି, ସମସ୍ତଙ୍କୁ ମୁଁ ଖାଇଦେବି। ଅଥ ତେ ତଥୈବ ପ୍ରତିଜ୍ଞାୟ, ଏହାପରେ ସେମାନେ ତଥା ଏବ, ସେଇଭଳି ଭାବରେ, ପ୍ରତିଜ୍ଞାୟ, ପ୍ରତିଜ୍ଞା କରି, ତତ୍ରୈବ ବନେ, ତତ୍ର ଏବ, ସେଇଠାରେ, ସେଇ ବଣରେ, ତତ୍ର ଏବ ବନେ ନିର୍ଭୟା ପର୍ଯ୍ୟଟନ୍ତି, ନିର୍ଭୟରେ ବୁଲିଲେ। ଏକଶ୍ଚ, ଏକଃ ଯୁକ୍ତ ଚ, ଏକଶ୍ଚ ପ୍ରତିଦିନମ କ୍ରମେଣ ଜାତି, ପ୍ରତ୍ୟେକ ଦିନ ପାଳି ଅନୁସାରେ ଜଣେ ଜଣେ ଗଲେ। ତେଣୁ ବର୍ତ୍ତମାନ ଆମେ ଏଇ ବିଷୟ ଯେତିକି ପଢ଼ା ହେଇଛି, ତାର ସନ୍ଧି ବିଚ୍ଛେଦ ଗୁଡ଼ିକ ମୁଁ ଏଠି ଲେଖିଦେଉଛି। ତୁମେମାନେ ସମସ୍ତେ ସେ ସନ୍ଧି ବିଚ୍ଛେଦ ଗୁଡ଼ାକ ଅଭ୍ୟାସ କରିବ ଏବଂ ପଢ଼ିବା ମଧ୍ୟ ଅଭ୍ୟାସ କରିବ ତତ୍ସହିତ। ବିଷୟ ଯୁକ୍ତ ଅୟମ, ବିଷୟୟମ ଚରିତ୍ରମ ଆଧାରୀକୃତ୍ୟ, ଚରିତ୍ରମ ଯୁକ୍ତ ଆଧାରୀକୃତ୍ୟ। ତାପରେ ନୀତି ଉପଦେଶ, ନୀତିଯୁକ୍ତ ଉପଦେଶ, ନୀତି ଯୁକ୍ତ ଉପଦେଶ ପୂର୍ଣ୍ଣା, ନୀତି ଉପଦେଶ ପୂର୍ଣ୍ଣା। ତାପରେ ପଞ୍ଚତନ୍ତ୍ରମ ଏବ, ପଞ୍ଚତନ୍ତ୍ରମ ଯୁକ୍ତ ଏବ, ସର୍ବ ଯୁକ୍ତ ଉତ୍ତମ, ସର୍ବୋତ୍ତମ। ତଦେବ, ତତ୍ ଯୁକ୍ତ ଏବ, ତଦେବ। କସ୍ମିନ୍ ଯୁକ୍ତ ଚିତ୍, କସ୍ମିଂଶ୍ଚିତ୍। ଭାସୁରକ ନାମ, ଭାସୁରକଃ ଯୁକ୍ତ ନାମ।
ଭାସୁରକ ନାମ। ଅଥାସୌ, ଏଠି ଗୋଟେ ସନ୍ଧି ଅଛି, ଅଥ ଯୁକ୍ତ ଅସୌ, ଅଥାସୌ। ନିତ୍ୟମେବ ଅନେକ ମୃଗ ଶଶକ ଆଦି। ନିତ୍ୟମ, ନିତ୍ୟମ ଯୁକ୍ତ ଏବ, ନିତ୍ୟମ ଯୁକ୍ତ ଏବ ଯୁକ୍ତ ଅନେକ ମୃଗ ଶଶକ ଆଦି, ମୃଗ ଶଶକ, ମୃଗ ଶଶକ ଯୁକ୍ତ ଆଦୀନ, ଆଦୀନ। ଅଥ ଯୁକ୍ତ ଅନ୍ୟ, ଅଥ ଅଥାନେଦ୍ୟୁ, ଅଥଃ ଯୁକ୍ତ ଅନ୍ୟଦୁଃ। ତମ୍, ତମ୍ ଯୁକ୍ତ ଅଭିଯୁକ୍ତ ଉପେତ୍ୟ। ପ୍ରଯୁକ୍ତ ଉଚୁ, ପ୍ରଯୁକ୍ତ ଉଚୁ, ପ୍ରଚୁ। କିମ୍ ଅନେନ, କିମ୍ ଯୁକ୍ତ ଅନେନ, କିମ୍ ଅନେନ। ଯତଃ ଯୁକ୍ତ ତବ, ଯତସ୍ତବ, ଯତଃ ଯୁକ୍ତ ତବ, ଯତସ୍ତବ। ଏକେନାପି, ଏକେନ ଯୁକ୍ତ ଅପି, ଏକେନାପି। ତୃପ୍ତିଃ ଯୁକ୍ତ ଭବତି, ତୃପ୍ତିଃ ଯୁକ୍ତ ଭବତି, ତୃପ୍ତିର୍ଭବତି। ତବ ଅତ୍ର ଉପବିଷ୍ଟସ୍ୟ, ତବ ଯୁକ୍ତ ଅତ୍ର ଯୁକ୍ତ ଉପବିଷ୍ଟସ୍ୟ। ସମେଷ୍ୟତି, ସମ୍ ଯୁକ୍ତ ଏଷ୍ୟତି, ସମ୍ ଯୁକ୍ତ ଏଷ୍ୟତି, ସମେଷ୍ୟତି। ସର୍ବଯୁକ୍ତ ଉଚ୍ଛେଦନମ, ସର୍ବ, ସର୍ବଯୁକ୍ତ ଉଚ୍ଛେଦନମ, ସର୍ବଚ୍ଛେଦନମ, ସର୍ବଚ୍ଛେଦନମ। ତାପରେ ଅଥ ତେଷାଂ ବଚନମ, ବଚନମ ଯୁକ୍ତ ଆକର୍ଣ୍ୟ, ବଚନମ ଯୁକ୍ତ ଆକର୍ଣ୍ୟ। ଭାସୁରକ ଆହ, ଓହ ସତ୍ୟମଭିହିତମ ଭବଦ୍ଭି। ସତ୍ୟମ ଯୁକ୍ତ ଅଭିହିତମ, ସତ୍ୟମ ଯୁକ୍ତ ଅଭିହିତମ, ସତ୍ୟମ ଅଭିହିତମ ଭବଦ୍ଭି, ଭବଦ୍ଭି ଆପଣମାନଙ୍କ ଦ୍ୱାରା ସତ କୁହାଯାଇଛି। ସତ୍ୟମ ଅଭିହିତମ। ପରଂ ଯଦି ନିତ୍ୟମ ଏବ, ନିତ୍ୟମ ଯୁକ୍ତ ଏବ, ନିତ୍ୟମ ଯୁକ୍ତ ଏବ ଲେଖା ହେଇଥିଲା ବୋଧେ। ନିତ୍ୟମେବ, ନିତ୍ୟମେବ ନ ଏକ ନୈକଃ, ନ ଯୁକ୍ତ ଏକଃ ନୈକଃ। ସ୍ୱାପଦଃ, ସ୍ୱଯୁକ୍ତ ଆପଦଃ ସ୍ୱାପଦଃ। ସମାଗମିଷ୍ୟତି। ତତ୍ ନୂନମ, ତତ୍ ଯୁକ୍ତ ନୂନମ, ତନ୍ନୂନମ, ତତ୍ ଯୁକ୍ତ ନୂନମ, ତନ୍ନୂନମ। ସର୍ବାନ୍ ଅପି, ସର୍ବାନ୍ ଯୁକ୍ତ ଅପି ଭକ୍ଷୟିଷ୍ୟାମି। ଅଥ ତେ ତଥୈବ, ତେ ତଥା ଯୁକ୍ତ ଏବ ତଥୈବ, ତଥା ଯୁକ୍ତ ଏବ ତଥୈବ ପ୍ରତିଜ୍ଞାୟ, ସେଇଭଳି ସେମାନେ କ'ଣ କଲେ ନା ପ୍ରତିଜ୍ଞା କରି ଏହାପରେ ସେମାନେ ବନରେ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି। ତତ୍ରୈବ, ତତ୍ର ଯୁକ୍ତ ଏବ ତତ୍ରୈବ, ତତ୍ର ଯୁକ୍ତ ଏବ ତତ୍ରୈବ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି, ବନରେ ନିର୍ଭୟ ଭାବରେ ସେମାନେ କ'ଣ କଲେ? ବୁଲିଲେ। ଏକଶ୍ଚ, ଏକଃ ଯୁକ୍ତ ଚ, ଏକଃ ଯୁକ୍ତ ଚ ଏକଶ୍ଚ କଣ? ପ୍ରତିଦିନ କ୍ରମେଣ ଜାତି, ପ୍ରତିଦିନ କ୍ରମ ଅନୁସାରେ ବା ପାଳି ଅନୁସାରେ ଜଣେ ଜଣେ ଗଲେ। ତେଣୁ ଆଜି ତ ସମୟ ହେଇଯାଇଛି, ଆଜି ଆମେ ଏତିକି ପଢିଥିବା। ପିଲାମାନେ ସମସ୍ତେ ତୁମେ ଏହାକୁ ଭଲ ଭାବରେ ରିଡିଂ କରିବ, ମାନେ ବଡ଼ ପାଟିରେ ପୁରା ରିଡିଂ କରିବ ଏବଂ ସଂସ୍କୃତରେ ଯେତିକି ସନ୍ଧି ଅଛି, ସବୁ ସନ୍ଧି ଗୁଡାକ ମୁଁ ଆଲୋଚନା କରିଦେଇଛି, ଲେଖିଦେଇଛି ଏଠି। ତୁମେ ସେଇ ସନ୍ଧି ଗୁଡ଼ିକ ମାନେ ଯେତେବେଳେ ପଢିବ, ତାକୁ ଖୋଲିକିରି ସନ୍ଧି ଗୁଡାକ ପଢିବ ଏବଂ ଯେତିକି ପଢା ହେଇଛି ସେତିକି ଅଳ୍ପ ପଢା ହେଇଛି, ସେଇ ଅଳ୍ପକୁ ତୁମେ ଅଭ୍ୟାସ କରିବ ଏବଂ ବୁଝିପାରିବ। ତାପରେ ଯଦି କିଛି ଅବୁଝା ରହିଗଲା, ତାହେଲେ କଣ କରିବ? କମେଣ୍ଟ ବକ୍ସରେ ତୁମେ ମତାମତ ଲେଖିବ। ମୁଁ ୟା ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ କାଳାଂଶରେ ମୁଁ ତାକୁ ଆଗେ କଣ କରିବି ନା ସମାଧାନ କରିବି। ତୁମ ପ୍ରଶ୍ନ ଯାହା ଯାହା ଆସିଥିବ ତାକୁ ମୁଁ ଆଲୋଚନା କରିବି। ତାପରେ ପୁଣି ନୂତନ କାଳାଂଶ ଆରମ୍ଭ ହବ। ତେଣୁ ଆଜି ସମୟ ହେଇଯାଇଛି, ବର୍ତ୍ତମାନ ମୋତେ ବିଦାୟ ଦିଅ, ଏତିକିରେ ରହୁଛି। ନମସ୍କାର।